ମିଡିଆରେ ଚର୍ଚ୍ଚା ସାଉଁଟୁଛି ଫଟୋ। ଅମିତାଭ ବଚ୍ଚନଙ୍କ ଲୁକ୍ରେ ଆଫଗାନ ଶରଣାର୍ଥୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଫଟୋ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କିଏ ଏହି ବ୍ୟକ୍ତି ଯାହାଙ୍କ ଫଟୋ ବଲିଉଡର ବିଗ୍ ବି ତଥା ଅମିତାଭ ବଚ୍ଚନଙ୍କ ସହ ମିଶୁଛି? ଅମିତାଭ ବଚ୍ଚନ ଏହି ଲୁକ୍ରେ ବଲିଉଡ ଚଳଚ୍ଚିତ୍ର ଥଗ୍ ଅଫ୍ ହିନ୍ଦୁସ୍ତାନରେ ଥିଲେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଅନେକ ଇଣ୍ଟରନେଟ୍ ବ୍ୟବହାରକାରୀ ତାଙ୍କୁ ବଲିଉଡର ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନଙ୍କ ସହ ତୁଳନା କରିଛନ୍ତି। ତେବେ କିଏ ଏହି ବ୍ୟକ୍ତି ଏବଂ କାହିଁକି ଲୋକ ତାଙ୍କୁ ବଚ୍ଚନଙ୍କ ସହ ତୁଳନା କରୁଛନ୍ତି? କଥା କଣ କି, ବିଶ୍ୱବିଖ୍ୟାତ ଫଟୋଗ୍ରାଫର ଷ୍ଟିଭ୍ ଏମସିକରି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଜଣେ ଆଫଗାନ ଶରଣାର୍ଥୀଙ୍କ ଫଟୋ ପୋଷ୍ଟ କରିଛନ୍ତି। ଫଟୋରେ ଧଳା ଦାଢି ରଖି ଆଖିରେ ଚଷମା ଲଗାଇଥିବା ଜଣେ ବୃଦ୍ଧ ବ୍ୟକ୍ତି ରହିଛନ୍ତି। ତେବେ ସେ ହେଉଛନ୍ତି ସହବୁଜ, ଯିଏକି ଆଫଗାନର ଶରଣାର୍ଥୀ। ଅନ୍ୟପଟେ ଏହି ଫଟୋ ପୋଷ୍ଟ କରି ଷ୍ଟିଭ୍ ଲେଖିଛନ୍ତି, ପାକିସ୍ତାନରେ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସି ଶରଣାର୍ଥୀ ଭାବେ ରହୁଛନ୍ତି। ତାଙ୍କ ସ୍ଥିତି କଥା ଚିନ୍ତା କଲା ବେଳକୁ ଦୁଃଖ ଲାଗୁଛି। ଆମେ ସମସ୍ତେ ମିଶି ଏମାନଙ୍କୁ ସମର୍ଥନ କରିବା ଆବଶ୍ୟକ। ସେ ଏହି ଫଟୋଟି ପୋଷ୍ଟ କରିବା ପରେ 77,000ରୁ ଉର୍ଦ୍ଧ୍ୱ ଲାଇକ୍ ମିଳିବା ସହ ସେୟାର ମଧ୍ୟ କରାଯାଇଛି। ଏହି ଫଟୋ ପ୍ରଥମେ 2018 ମସିହାରେ ଭାଇରାଲ ହୋଇଥିଲା। ଏହାପରେ ଲୋକମାନେ ଫଟୋଟିକୁ ସେୟାର କରି ଅମିତାଭ ବଚ୍ଚନଙ୍କ ସହ ତୁଳନା କରିଛନ୍ତି। ଥଗ୍ସ ଅଫ୍ ହିନ୍ଦୁସ୍ତାନ ଫିଲ୍ମରେ ଏଭଳି ଲୁକ୍ରେ ନଜର ଆସିଥିଲେ ବିଗ୍ ବି। ସେହି କାରଣରୁ ସମସ୍ତେ ଆଫଗାନ ଶରଣାର୍ଥୀଙ୍କୁ ବିଗ୍ ବିଙ୍କ ଭଳି ଦେଖାଯାଉଥିବା କଥା କହିଛନ୍ତି। Bureau report, ରାଇସିଙ୍ଗ Odisha.